On the spot ହିଁ ଆମେ ମ୍ୟାକ୍ସିମମ୍ କରିବାକୁ ଚାହୁଁଛୁ। Wherever enquiries ହେଉଛି, we are also getting daily and weekly report. So ଏବେ ବି ମୋ ପାଖରେ ଅଛି ଆଜି ସୁଦ୍ଧା କେତେ ଗ୍ରିଭେନ୍ସେସ୍ ଓପେନ୍ ଅଛି, କେତେ ଆମର ପାଖରେ ରିଜଲ୍ଭ ହେଇଯାଇଛି, କେତେ ପେଣ୍ଡିଂ ଅଛି। ସୋ ଏଭ୍ରି ୱିକ୍ ଗ୍ରିଭାନ୍ସ ଟାଇମ୍ରେ ଆମେ ରିଭ୍ୟୁ ବି କରୁଛୁ, କମି କମିକି ଯାଉଛି। For example, I think 2 weeks back 250 figure ଗୋଟେ ଥିଲା ପେଣ୍ଡିଂ, ଆଜିର ଡେଟ୍ 45 ଅଛି ମୋ ପାଖରେ ହ୍ୱାଟ୍ସଆପ୍ରେ। ସୋ ମେ ବି ନେକ୍ସଟ ୱିକ୍ ସୁଦ୍ଧା ଆମେ ସେଇଟା ବି ଜିରୋ କରିଦେବୁ, ଦେନ୍ ଆହୁରି ଆସିବ। ସୋ କଣ୍ଟିନ୍ୟୁଅସ୍ ପ୍ରୋସିଜରରେ ଆମର ଏଇଟା ହିଁ ରହିବ, maximum to maximum on the spot dispose କରିବାର ଅଛି ଆଣ୍ଡ ୱେର୍ ଏଭର୍ ଏନକ୍ୱାରି ଦରକାର ଇମିଡ଼ିଏଟଲି ଡିସ୍ପୋଜ୍ କରିବାର। ପାଖାପାଖି 69 ଗ୍ରିଭେନ୍ସେସ୍ ଆଜି ଆମେ ପାଇଛୁ। ଆମେ ସବୁବେଳେ ଟ୍ରାଏ କରୁଛୁ, ଲାଷ୍ଟ ୱିକ୍ ବି ତା ଆଗରୁ ବି ଆମେ ଟ୍ରାଏ କରୁଛୁ ଯେତିକି maximum on the spot dispose କରିବାକୁ। କେତେଟା ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଇଁ ବି ଆମେ ହେଲ୍ପ କରୁଛୁ and small small issues like, for example, birth certificate ଟିକେ ଅସୁବିଧା ହେଲା, ଗୋଟେ ମିଷ୍ଟେକ୍ ହେଇଛି ବୋଲି ତାଙ୍କର ପେଣ୍ଡିଂ ହେଲା 2 days। So immediately ସେ ସବୁ ଆମେ ଅନ୍ the spot କେମିତି ତାଙ୍କୁ ସମାଧାନ କରିପାରିବୁ ଆଣ୍ଡ ବାକି ଇନକ୍ୱାରି କରିବାର ଅଛି ସବୁ ଆମେ କରିଦେବୁ। ସୋ ସବୁ ଗ୍ରିଭାନ୍ସେସ୍ରେ ଆମେ ଚାହୁଁଛୁ କି କଣ୍ଟିନ୍ୟୁଅସଲି ମ୍ୟାକ୍ସିମମ୍ କେମିତି ଡିସ୍ପୋଜାଲ୍